ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। କଥାଟି ଆଜି ଆପଣମାନଙ୍କ ପାଖରେ ରଖିବୁ। ଦୋବାରା ଆଉ ଗୋଟିଏ ଭିଡ଼ିଓ ମୁଁ ଆପଣମାନଙ୍କ ପାଖରେ ନେଇ ଆସୁଛି। ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଆଜି ହେଉଛି 13 ତାରିଖ, ଆସନ୍ତାକାଲି 14 ତାରିଖ। ଆଜିଠାରୁ ଏ ଯୁଦ୍ଧ ଆହୁରି ଭୟଙ୍କର ହେବ। ମନେ ରଖନ୍ତୁ, ଏ ଯୁଦ୍ଧ ସମୁଦ୍ରରେ ହିଁ ଅତ୍ୟନ୍ତ ଭୟଙ୍କର। ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଇଛି। ଆହୁରି ଏକଥା ମଧ୍ୟ ମନେ ରଖନ୍ତୁ, ଆଜିଠାରୁ ଆରମ୍ଭ ହେବ। ଯେଉଁ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏ ଯୁଦ୍ଧକୁ ବଢ଼ାବା ଦେବେ, ଅଥଚ ଆମେରିକା, ଇସ୍ରାଏଲ ଚାହୁଁଥିବ ପଛକୁ ହଟିବା ପାଇଁ, କିନ୍ତୁ ଇରାନ ପଛକୁ ହଟିବା ପାଇଁ ଦେବ ନାହିଁ। କାରଣ ତାକୁ ଅନେକ ପ୍ରକାର ସହାୟତା ମିଳିବ ଲମ୍ବା ଯୁଦ୍ଧ ପାଇଁ। ଯେମିତି ଭାବେ ନାଟୋ କଣ୍ଟ୍ରି ୟୁକ୍ରେନକୁ ପଛକୁ ହଟିବା ପାଇଁ ଦେଲେ ନାହିଁ ବା ରୁଷକୁ ଯେଉଁଭଳି ଭାବେ ଆଟାକ୍ କରିବା ପାଇଁ ୟୁକ୍ରେନକୁ ଅସ୍ତ୍ରଶସ୍ତ୍ର ଦେଲେ, ଠିକ୍ ଏକ୍ଜାକ୍ଟଲି ଏ ଯୁଦ୍ଧକୁ ଲମ୍ବା ଚାଲିବା ପାଇଁ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ହିଁ ଏକଥା କ୍ଲିଅର ଇଣ୍ଡିକେଟ୍ ଦେଖାଉଛି। ଏ ସେଇଆ ହିଁ କରିବେ ଆଉ ଯୁଦ୍ଧ ଲମ୍ବା ଚାଲିବ ଆଉ ବିଶେଷ କରି ବିଶ୍ୱ ଅର୍ଥନୀତି ଦୋହଲିଯିବ। ଭାରତରେ କମ୍ ଡାଉନଫଲ୍ ହେବ, କିନ୍ତୁ ବିଶ୍ୱକୁ ବେରୋଜଗାରୀ ବଢ଼ିବ। ବିଶେଷ କରି ଆମେରିକାରେ ମଧ୍ୟ ଟ୍ରମ୍ପ ବିରୁଦ୍ଧରେ ବହୁ ଆନ୍ଦୋଳନ ହେବ। ଏକଥା ମଧ୍ୟ ମନେ ରଖନ୍ତୁ। ସ୍ପଷ୍ଟ ଭାବେ କୁହାଯାଉଛି, ଏ ଯୁଦ୍ଧ ଲମ୍ବା ଚାଲିବ। ମେଣ୍ଟାଲି ପ୍ରିପାରେସନ୍ ରହିବା ପାଇଁ ଆପଣମାନଙ୍କୁ ପଡ଼ିବ। ତେଣୁକରି ସ୍ଥିତି ଆହୁରି ଗମ୍ଭୀରରୁ ଗମ୍ଭୀର ହେବ। ଏବେ ଏ ଯୁଦ୍ଧର ବନ୍ଦର ପ୍ରଶ୍ନ ଉଠୁନାହିଁ। ଆଉ ଏ ଯୁଦ୍ଧରେ ଅନ୍ୟ କେଉଁ ଦେଶ ମଧ୍ୟ ଇନଭଲଭମେଣ୍ଟ ହୋଇପାରେ କି ଅନ୍ୟ କେଉଁଠି ୱାର୍ ଫ୍ରଣ୍ଟ ମଧ୍ୟ ଆଉ ଖୋଲିପାରେ ଆଜିଠାରୁ। ଆପଣ ମନେ ରଖିବେ, ଅନ୍ୟ କେଉଁ ଦେଶ ଯୁଦ୍ଧରେ ଜଏନ୍ କରିପାରନ୍ତି, ନହେଲେ ଅନ୍ୟ କେଉଁ ୱାର୍ ଫ୍ରଣ୍ଟ ଖୋଲିପାରେ, ଯେମିତି ନର୍ଥ କୋରିଆ, ଦକ୍ଷିଣ କୋରିଆ, ଏମିତି ଭାବେ କୌଣସି ୱାର୍ ଫ୍ରଣ୍ଟ ନୂଆ ଖୋଲିବ। ଅଥଚ 12 ୱାର୍ ଫ୍ରଣ୍ଟ ଖୋଲିବ 2026। ମୁଁ କହିଛି ନା, ଯୁଦ୍ଧର ବର୍ଷ କହିଛି କି ନାହିଁ? ୟେସ୍ ଆର୍ ନୋ? 2026ଟା ଯୁଦ୍ଧର ବର୍ଷ ହେବ। ତେଣୁକରି ସାବଧାନ ରୁହନ୍ତୁ। ଆଉ ବିଶ୍ୱରେ ଅନେକ କିଛି କ୍ରିଟିକାଲ ସମୟ ବର୍ତ୍ତମାନ ଆସୁଛି। ତେଣୁକରି ଏବେ ରୁଷିଆର ଅର୍ଥନୀତି ଉପରକୁ ଯିବା ପାଇଁ ଯାଉଛି, ଅଥଚ ଇକୋନୋମିକ୍ ଗ୍ରୋଥ୍ କରିବା ପାଇଁ ଯାଉଛି ରୁଷର। କଥାରେ କଥା ନା, ଗୋଟିଏ ପକ୍ଷରେ ଯୁଦ୍ଧ ହେଲେ ଆଉ ଅନ୍ୟ ଦେଶକୁ ଫାଇଦା ମିଳିଥାଏ। ଠିକ୍ ରୁଷିଆକୁ ସେଇଆ ଫାଇଦା ମିଳିବାକୁ ଯାଉଛି। ବିଜନେସ୍ କରିବା ପାଇଁ ଯାଉଛି ରୁଷିଆ। ରୁଷିଆର ଇକୋନୋମିକ୍ ଗ୍ରୋଥ୍ ହେବା ପାଇଁ ଯାଉଛି। କେହି ଅଟକେଇ ପାରିବେନି ରୁଷିଆ ଇକୋନୋମିକ୍ ଗ୍ରୋଥକୁ। ଏବେ ଫାଇଦା ମାରିବ ରୁଷ, ଏକଥା ମଧ୍ୟ ମନେ ରଖନ୍ତୁ। ତ ସମୟ ଆସିଛି, ସତର୍କ ରୁହନ୍ତୁ। ଜୟ ଶ୍ରୀକୃଷ୍ଣ। ଯୁଦ୍ଧ ଲମ୍ବା ଚାଲିବ ଆଉ ଭାରତର ଇମ୍ପାକ୍ଟ କମ୍ ପଡ଼ିପାରେ, କିନ୍ତୁ ଯଦି ଭାରତରେ ଇମ୍ପାକ୍ଟ ପଡ଼ୁଛି, ତାହେଲେ ହିସାବ କରୁତ ବିଶ୍ୱରେ କ'ଣ ହେଉଥିବ। ଏଥିପାଇଁ ମନେ ରଖନ୍ତୁ, ବେରୋଜଗାରୀ ଆସୁଛି। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍।